ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ନଜର ପକାଇବା ସେଇ ଖବର ଯାହାକି ଏ ପର୍ଯ୍ୟନ୍ତ ବି ରହିଛି ସନ୍ଦେହ ଘେରରେ। ଯେତେ ସମୟ ଗଡୁଛି ସେତେ ଅଡୁଆ ବଢୁଛି ଏବଂ ପ୍ରତିଜ୍ଞା ଟିଭି ହାତରେ ଲାଗୁଛି ସେମିତି କିଛି ଚାଞ୍ଚଲ୍ୟକର ଓ ରୋଚକମୟ ତଥ୍ୟ, ଯେଉଁ ତଥ୍ୟକୁ ନେଇ ଏବେ ପୁରା ହରଡ଼ ଗଣାରେ ପଡ଼ିଛି ଜିଲ୍ଲା ପ୍ରଶାସନ। ସେଇ ଘଟଣା, ଯେଉଁ ଘଟଣାକୁ ବୋଧହୁଏ ସମସ୍ତେ ଭାବିଥିବେ ଯେ ସେ ଘଟଣା ଚପି ଯାଇଛି, ପ୍ରଶାସନିକ ଅଧିକାରୀ ସ୍ତରରେ ନାଲି ଫିତା ତଳେ ଚପି ରହିଛି ଅବିନାଶ ପାଇତଳାୟ ଓରଫ ମୂଷାଙ୍କ ମୃତ୍ୟୁ ଘଟଣା। ହେଲେ ପ୍ରତିଜ୍ଞା ଟିଭିର ପ୍ରତ୍ୟେକ ଅନୁସନ୍ଧାନମୂଳକ ଖବର ଏବେ ନୂଆ ନୂଆ ତଥ୍ୟ ସାମ୍ନାକୁ ନେଇ ଆସୁଛି। ଏମିତିକି ଅନେକ ରୋଚକମୟ ତଥ୍ୟ ମଧ୍ୟ ହାତରେ ଲାଗୁଛି, ଯାହାକୁ ନେଇ ବଢୁଛି ବିବାଦ, ଅଡୁଆରେ ପଡୁଛି ଜିଲ୍ଲା ପ୍ରଶାସନ। ନା କାହା ପାଖରେ ପ୍ରଶ୍ନର ଉତ୍ତର ଅଛି, ନା ପ୍ରଶ୍ନର ଉତ୍ତର ରଖିବାକୁ କେହି ସାମ୍ନା ବି କରୁଛନ୍ତି। ଏମିତିକି ପ୍ରତିଜ୍ଞା ଟିଭିର ଏଭଳି ପ୍ରୟାସ ଏବଂ ଅନୁସନ୍ଧାନମୂଳକ ଖବରକୁ ଶୁଣି ଏବେ ସରକାରୀ ବାବୁମାନେ ଲୁଚିବାକୁ ବି ଆରମ୍ଭ କଲେଣି, କାରଣ ସେମିତି ତଥ୍ୟ ଦେବା ପାଇଁ କେହି ବି ପ୍ରସ୍ତୁତ ହୋଇପାରୁନାହାନ୍ତି। କାରଣ ଏହା ପଛରେ ଅନେକ କିଛି ଘଟଣା ଏବେ ସାମ୍ନାକୁ ଆସୁଛି। ସେ ଘଟଣା ପ୍ରଥମେ ତ ଆମେ ରଖୁଛୁ, ଆଜିର ଯୋଉ ପ୍ରସଙ୍ଗ ରଖିଛୁ, ଟଙ୍କା କାହାର। ତ ଏଇ ଟଙ୍କା କାହାରକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ବାସ୍ତବରେ ଯେଉଁଦିନ ଅବିନାଶ ପାଇତାଳଙ୍କର ମୃତ୍ୟୁ ଘଟିଥିଲା ଏବଂ ରାସ୍ତାରୋକ ହୋଇଥିଲା, ଅବରୋଧ ହୋଇଥିଲା ଏବଂ ଘଟଣାସ୍ଥଳରେ ପ୍ରଶାସନ ଦେଇଥିଲା ପ୍ରତିଶ୍ରୁତି 2,10,000 ଟଙ୍କା ଦେବାକୁ, ତେବେ ଏଇ ଟଙ୍କା କାହାର, କିଏ ଦେଲା ଏ ଟଙ୍କା, ଏ ଟଙ୍କା କାହା ପାଖରୁ ଆସିଲା, ଏ ନେଇ ଉଠିଛି ପ୍ରଶ୍ନ। ତ ଏଇଥିପାଇଁ ଆମେ ପ୍ରସଙ୍ଗର ନାଁ ରଖିଛୁ ଯେ ଟଙ୍କା କାହା ଟଙ୍କା, ଟଙ୍କା କାହାର, ଏଇ ଟଙ୍କା ଦେଇଥିବା ବ୍ୟକ୍ତି ଜଣକ କିଏ ବା କାହା ପାଖରୁ ଆସୁଛି ଏ ଟଙ୍କା। ପ୍ରଶାସନିକ ଦସ୍ତାବିଜରେ କୌଣସି ତଥ୍ୟ ନଥିବା ସତ୍ତ୍ୱେ ବି ଆଜି ପୁରା ଘଟଣାକୁ ନେଇ ଆମେ କରିଥିଲୁ ଛାନଭିନ ଯେ ବାସ୍ତବରେ ଅବିନାଶ ପାଇତାଳଙ୍କ ପରିବାରକୁ ଯେଉଁ 2,10,000 ଟଙ୍କା ଦିଆଯାଇଛି, ଏ ଟଙ୍କା କେଉଁଠୁ ଆସିଛି ଏବଂ ଏ ଟଙ୍କା ଦେଉଛି କିଏ। ତ ପ୍ରଥମେ ଆମେ ଯେତେବେଳେ ଶୁଣିବାକୁ ପାଇଲୁ ଘଟଣାସ୍ଥଳରେ 60,000 ଟଙ୍କା ଦିଆଯାଇଥିଲା, ସେଥିମଧ୍ୟରୁ 10,000 ଟଙ୍କା ଥିଲା ରେଡକ୍ରସର। ତ ଏଇ ରେଡକ୍ରସର 10,000 ଟଙ୍କା ଦିଆଯାଇଥିଲା ଏବଂ ପ୍ରଶାସନ ତରଫରୁ 50,000 ଟଙ୍କା ଦିଆଯାଇଥିଲା ଘଟଣାସ୍ଥଳରେ। ତ ରେଡକ୍ରସରୁ ଯେଉଁ 10,000 ଟଙ୍କା ଦିଆଯାଇଥିବାର କଥା ଉଠୁଥିଲା, ଏଥିନେଇ ଆମେ ଆଜି ରେଡକ୍ରସର ଜଣେ ଅଧିକାରିଣୀ ଯିଏ ରହିଛନ୍ତି, ଯାହାଙ୍କର ମାଧ୍ୟମରେ ହିଁ ଦିଆଯିବା କଥା ବା ଆବଶ୍ୟକତା ରହିଛି ଟଙ୍କା ଦିଆଯାଏ, ସେ ଅଧିକାରିଣୀ ନମିତା ବାରିକଙ୍କ ସହିତ ଆମେ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ବି ଖୋଜିଥିଲୁ ଯେ ବାସ୍ତବରେ ରେଡକ୍ରସରୁ ଅବିନାଶ ପାଇତାଳଙ୍କ ପରିବାରକୁ କେତେ ଟଙ୍କା ଦିଆଯାଇଛି ଏବଂ କଣ ରହିଛି ପ୍ରମାଣପତ୍ର। ହେଲେ ଏସବୁ ଘଟଣା ସମ୍ପର୍କରେ କୌଣସି ବି ତଥ୍ୟ ନଥିଲା ମ୍ୟାଡାମଙ୍କ ପାଖରେ, ଯାହାକି ନମିତା ବାରିକ ସିଧାସଳଖ କହିଥିଲେ ଯେ ଏ ପର୍ଯ୍ୟନ୍ତ କୌଣସି ଟଙ୍କାଟିଏ ବି ରେଡକ୍ରସରୁ ଦିଆଯାଇ ନାହିଁ। ତେବେ ଘଟଣାସ୍ଥଳରେ 10,000 ଟଙ୍କା ଦିଆଯାଇଥିଲା ବୋଲି ଯେଉଁ ରେଡକ୍ରସରୁ କୁହାଯାଉଥିଲା ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ରଖିଥିଲା ପ୍ରତିକ୍ରିୟା, ତେବେ ଏଠି ସେହି ପ୍ରଶ୍ନ ପୁଣି ଥରେ ଛନ୍ଦି ଦେଇଛି ପ୍ରଶାସନକୁ ଯେ ଏଇ 10,000 ଟଙ୍କା ଯେଉଁ ରେଡକ୍ରସ ମାଧ୍ୟମରେ ଦିଆଯାଇଛି ବୋଲି କୁହାଯାଉଥିଲା, ତେବେ ଏ ଟଙ୍କା କାହାର, କେଉଁଠୁ ଆସିଲା ଏ ଟଙ୍କା ଏବଂ ଘଟଣାସ୍ଥଳରେ ଯେଉଁ 50,000 ଟଙ୍କା ଦିଆଯାଇଥିଲା ସେ ଟଙ୍କାର ବି ଏ ପର୍ଯ୍ୟନ୍ତ ମିଳୁନି ଟେର। ତ ପ୍ରଶାସନିକ ଦସ୍ତାବିଜରେ ଏ ପର୍ଯ୍ୟନ୍ତ କୌଣସି ଉଲ୍ଲେଖ ରହିନାହିଁ ଯେ ପ୍ରଶାସନ ଦେଇଛି ଏ ସହାୟତା, ପ୍ରଶାସନ ଦେଇଥିଲା ଘଟଣାସ୍ଥଳରେ 60,000 ଟଙ୍କା। ପ୍ରଥମେ ଫୋନ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ସେଇ ନମିତା ବାରିକ, ଯେ କି ରେଡକ୍ରସର ଅଧିକାରିଣୀ ରହିଛନ୍ତି। ଆସନ୍ତୁ ଶୁଣିନେବା କଣ ରହୁଛି ତାଙ୍କର ପ୍ରତିକ୍ରିୟା ଏବଂ କିଏ ଦେଇଥିଲା ଏ ଟଙ୍କା, ଏ ଟଙ୍କା ସମ୍ପର୍କରେ ସେ ଜାଣନ୍ତି କି ନାହିଁ ଏବଂ କୋଉଠି କ୍ୟାଶ ଆକାରରେ ଟଙ୍କା ଦିଆଯାଏ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ଯାହା ନିୟମ ରହିଛି, ସରକାରୀ ନିୟମ ରହିଛି ଯେ ଯାହାଙ୍କୁ ବି ରେଡକ୍ରସରୁ ଟଙ୍କା ଦିଆଯିବ ତାହା କେବଳ ଚେକ୍ ଆକାରରେ ହିଁ ଦିଆଯିବ। ହେଲେ ଏଠି କ୍ୟାଶ ଆକାରରେ ଟଙ୍କା ଦିଆଯାଇଥିଲା, ତାପରେ ବି ସରକାରୀ ଦସ୍ତାବିଜରେ ଏ ପର୍ଯ୍ୟନ୍ତ ଦର୍ଶାଯାଇନି, ଯାହାର ନିୟମ ରହିଛି 7 ଦିନ ଭିତରେ ହୁଏତ ପ୍ରଶାସନିକ ଅଧିକାରୀମାନେ ଟଙ୍କା ଦେଇପାରିବେ ସତ, ହେଲେ ରେଡକ୍ରସରେ ଏହା ନିହାତି ଦସ୍ତାବିଜ ମାଧ୍ୟମରେ ଦର୍ଶାଯିବା ଦରକାର। ହେଲେ ଏସବୁ ଘଟଣା କିଛି ବି ଘଟିନାହିଁ ବୋଲି ସିଧାସଳଖ ଭାବରେ ଫୋନରେ ଜଣାଇଥିଲେ ଆମକୁ ଅଧିକାରିଣୀ ନମିତା ବାରିକ। ତେବେ ସିଧାସଳଖ ଯିବା ନମିତା ବାରିକଙ୍କ ସହିତ କଥା ବା ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ନମିତା ବାରିକ। ଶ୍ରୀମତୀ ବାରିକ, ଯୋଉ ଟଙ୍କା ଦିଆଯାଇଥିଲା ଉଠୁଛି 10,000 ଟଙ୍କା ଘଟଣାସ୍ଥଳରେ ରେଡକ୍ରସରୁ ଦିଆଯାଇଥିଲା, ଏ ସମ୍ପର୍କରେ କୌଣସି ତଥ୍ୟ ବା କୌଣସି ସରକାରୀ କାଗଜପତ୍ର ଆପଣଙ୍କ ପାଖରେ ରହିଛି କି? ଆପଣଙ୍କ ମାଧ୍ୟମରେ ଟଙ୍କା ଦିଆଯାଇଥିଲା କି? ପ୍ରତିଜ୍ଞା ଟିଭିରୁ କହୁଥିଲେ ଆଜ୍ଞା, ପ୍ରସନ୍ନ କେନ୍ଦ୍ରାପଡ଼ା।
କୁହନ୍ତୁ।
ଆମର ଯୋଉ ମହାକାଳପଡ଼ା ଥାନାରେ ଯୋଉ ମୂଷା ନାମକ ଯୁବକର ଯୋଉ ମୃତ୍ୟୁ ଘଟିଥିଲା, ତାକୁ ସରକାରୀ ସହାୟତା ଦେବା ପାଇଁ କହିଥିଲା, ତ ରେଡକ୍ରସରୁ 10,000 ଆଉ ଜିଲ୍ଲା ମଙ୍ଗଳ ଉନ୍ନୟନ ପାଣ୍ଠିରୁ ଲକ୍ଷେ ଟଙ୍କା, ତ ଯୋଉ ପଇସା ଦିଆଗଲା କାହା ମାଧ୍ୟମରେ ଆପଣଙ୍କ କି ଜିଲ୍ଲାପାଳ ନିର୍ଦ୍ଦେଶ କରିଥିଲେ ଏବଂ କେମିତି ତାଙ୍କୁ ଟଙ୍କା ଦିଆଗଲା?
ପ୍ରକୃତରେ ସେ ଜିନିଷଟା ତହସିଲଦାର ଯଦି ଦେଇଥିବେ, ଆମକୁ ଦିଆ ହେଇନି। ରେଡକ୍ରସର 10,000 ଦବାକୁ ହେଇଥିଲା, ତହସିଲଦାର ଦେଲା ପରେ ସେ ଗୋଟେ ମାଗନ୍ତି ଆମକୁ।
ଆଜ୍ଞା।
ଆସିନି, ଆସିଲେ ଆମେ ତାଙ୍କୁ ଦବୁ ଆଉ।
ମାନେ ବର୍ତ୍ତମାନ ସୁଦ୍ଧା ଯେହେତୁ ଆପଣ ଅଛନ୍ତି, ଏମର୍ଜେନ୍ସି ଅଫିସର ଅଛନ୍ତି, ତ ଆପଣଙ୍କର କହିବା କଥା ସେଠି ଯୋଉ ପଇସା ଦିଆଯାଇଛି, ରେଡକ୍ରସର 10,000 ଟଙ୍କା ଯୋଉ ଦିଆଯାଇଛି, ସେ 10,000 ଟଙ୍କା ଆପଣଙ୍କ ପାଣ୍ଠିରୁ ଯାଇନି?
ନାଇଁ, ଆମ ପାଣ୍ଠିରୁ ସାର୍ ଯିବ, ସେମାନେ ଦେଇପାରନ୍ତି। ଆଗରୁ ତାଙ୍କର ବି ରେଡକ୍ରସ ପାଣ୍ଠି ରହୁଛି ନା, ତାପରେ ମାଗିକିରି ଆମଠୁ ରିକ୍ୱାରମେଣ୍ଟ ନିଅନ୍ତି। କିନ୍ତୁ ସିଚୁଏସନ ଯୋଉଠି ଅକରାନ୍ସ ହୁଏ, ସେମାନେ ଦେଇଦିଅନ୍ତି, ବିଡିଓ, ତହସିଲଦାର, ତାପରେ କଲେକ୍ଟରଙ୍କୁ ଗୋଟେ ମାଗିକିରି ନିଅନ୍ତି।
ସେଇଟା ମ୍ୟାଡାମ ଚେକ୍ ଆକାରରେ ଦିଆଯାଏ ନା କ୍ୟାସ୍ ଆକାରରେ ଦିଆଯାଏ?
ନାଇଁ, ଚେକ୍ ତ ଦିଆଯାଏ।
ଆଚ୍ଛା, ଚେକ୍ ଆକାରରେ।
ଦେବାର ବ୍ୟବସ୍ଥା ଏ ନୂଆ କଲେକ୍ଟରଙ୍କ ସମୟରେ ଆରଟିଜିଏସ୍ ବ୍ୟବସ୍ଥା ହଉଛି, ଚେକ୍ ରେ ଦିଆ ହଉଥିଲା ଆଗରୁ ରେଗୁଜି ସାଙ୍ଗରେ।
ଆଜ୍ଞା, ମାନେ ହଠାତ୍ ଗୋଟେ ସପ୍ତାହ ଭିତରେ ଜିଲ୍ଲାର ନିୟମ ବଦଳିଗଲା ଯେ ପୂର୍ବରୁ ଚେକ୍ ରେ ଦିଆଯାଉଥିଲା, ନୂତନ ଜିଲ୍ଲାପାଳ ଯୋଗ ଦେଲା ପରେ କ୍ୟାସ୍ ହେଇଗଲା।
ସିଷ୍ଟମ ସିଏ ବି ଚାହୁଁଥିଲେ, ନାଇଁ, ସେ ଚାହୁଁଥିଲେ ଆରଟିଜିଏସ୍ ରେ ଯାଆନ୍ତୁ, ଲୋକମାନେ ସୁବିଧା ପାଉନାହାନ୍ତି ନା, ତହସିଲ ଗଲା ବେଳକୁ ସେ ଡିଲେ ହଉଛି, ଲୋକଙ୍କ ପାଖରେ ପହଞ୍ଚୁନି। ତେଣୁ ଆକାଉଣ୍ଟକୁ ଗଲେ ସବୁ ପଇସା ଗୁଡା ଆମର ପ୍ରାୟ ବର୍ତ୍ତମାନ ଆରଟିଜିଏସ୍ ରେ ଯାଉଛି।
କେବଳ ପର୍ଟିକୁଲାରଲି ସେଇ ଘଟଣା ପାଇଁ ସେଇ ଜାଗାରେ ଦିଆଗଲା ନା ଏମିତି ଆଗକୁ ଯାହାକୁ ରେଡ କ୍ରସ ରୁ ଦିଆଯିବ ତାଙ୍କୁ କ୍ୟାସ୍ ଆକାରରେ ଏମିତି ଇମର୍ଜେନ୍ସି ପଡିଲେ ଦିଆଯିବ କି?
କ୍ୟାସ୍ ନାଇଁ, ଆରଟିଜିଏସ୍ ରେ ଯିବ ସମସ୍ତଙ୍କୁ
ମୋଟାମୋଟି ଭାବରେ କହିବାକୁ ଗଲେ କ୍ୟାସ୍ ରେ ନିୟମ ନାହିଁ ତ କେବଳ ଚେକ୍ ହିଁ ନିୟମ ରହିଛି, ତାଙ୍କର ପରିବାର ଲୋକଙ୍କୁ ଚେକ୍ ଆକାଉଣ୍ଟରେ ପେମେଣ୍ଟ କରାଯିବ।
ଆଜ୍ଞା।
ଆଉ ଯୋଉ 1 ଲକ୍ଷ ଟଙ୍କା ଯୋଉ ଦିଆଯାଇଛି, ସେ 1 ଲକ୍ଷ ଟଙ୍କା ବିଷୟରେ ଆପଣଙ୍କର କିଛି ଅବଗତ ଅଛନ୍ତି ଆପଣ?
କହିପାରିବିନି, ନା, ମୁଁ ସେ ବିଷୟରେ ଜାଣିନି।
ଏଇ ଯୋଉ 10,000 ବି ଦିଆଯାଇଛି, 10,000 ବିଷୟରେ ବି ଆପଣଙ୍କ କତିରେ କିଛି ତଥ୍ୟ ଅଛି ଯେ ଦିଆଯାଇଛି ଆପଣଙ୍କୁ କିଛି କାଗଜ ମାଧ୍ୟମରେ କି ଡକୁମେଣ୍ଟ ମାଧ୍ୟମରେ ଦର୍ଶାଯାଇଛି କି ଯେ ତାଙ୍କୁ 10,000 ଦିଆଯାଇଛି?
ସେଟା କହୁଥିଲେ ଦବା ପାଇଁ, କିନ୍ତୁ ଆମ ପାଖକୁ କାଗଜ ଆସିନି, କିନ୍ତୁ କହୁଥିଲେ ଦବା ପାଇଁ।
ତାମାନେ ଏପର୍ଯ୍ୟନ୍ତ ଆପଣଙ୍କ ଅଜାଣତରେ ସବୁ ଘଟିଛି, ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି?
ଅଜାଣତ କାହିଁକି, ସେମାନେ କହୁଥିଲେ ତାଙ୍କର ରିକ୍ୱାରମେଣ୍ଟ ବର୍ତ୍ତମାନ ବର୍ଷାଟା ହେଲା, ତେଣୁ ସିଚୁଏସନ ସେମାନେ ମାଗନ୍ତି 15 ଦିନ ଯାଏ 20 ଦିନ ତାଙ୍କର ଆଭେଲେବଲ ଯୋଉଠି ଅକରାନ୍ସ ହୁଏ ଫିଲ୍ଡରେ ନା, ଆଉ ଫିଲ୍ଡ ଅଫିସର ସେଟା ଦେଖିବେ, ତେଣୁ ଆମକୁ ଇଣ୍ଟିମେଟ କରିବେ, ସେଟା ଲେଟ୍ ହେଇଯାଏ ନା, ତେଣୁ ସେମାନେ ଦିଅନ୍ତି ତାପରେ ମାଗନ୍ତି, ସେଇଟା ହୁଏ ସବୁ କ୍ଷେତ୍ରରେ। ରୋଡ ଆକ୍ସିଡେଣ୍ଟ ହେଇଛି।
ଏଟା କାହା ମାଧ୍ୟମରେ ଦିଆଯାଏ? ଏଟା କାହା ମାଧ୍ୟମରେ ଦିଆଯାଏ ଆଉ ଆକୁ କିଏ ବହନ କରନ୍ତି?
କଲେକ୍ଟର ଦେବେ, କଲେକ୍ଟର
ଜିଲ୍ଲାପାଳ ଦେବେ।
ଆଜ୍ଞା।
ଆଚ୍ଛା, ସେଠି ଆଡିସନାଲ ତହସିଲଦାର ଯୋଉ ନେଇକିରି ଦେଇଛନ୍ତି ଲକ୍ଷେ ଟଙ୍କା, ସେଇ ଲକ୍ଷେ ଟଙ୍କା ଦବାର ପଛରେ ଆପଣ ଜାଣିଛନ୍ତି କି ଯେ ତାଙ୍କୁ ଯୋଉ ଲକ୍ଷେ ଟଙ୍କା?
ମୁଁ କିଛି ନାହିଁ, ମତେ କିଛି ଜଣା ନାହିଁ, ମୁଁ ଜାଣିନି।
ଆପଣ ସେ ବିଷୟରେ ଜାଣିନାହାନ୍ତି?
ନାଇଁ।
ଆଜ୍ଞା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଏ ଥିଲା ଅଧିକାରିଣୀଙ୍କ ପ୍ରତିକ୍ରିୟା ଯେ ଘଟଣା ସମ୍ପର୍କରେ ଯଦିଓ ସେ ଜାଣିନାହାନ୍ତି, କିଛି ଦସ୍ତାବିଜ ନାହିଁ, ତ ହୁଏତ ଜିଲ୍ଲାପାଳ ଏଭଳି ଦେଇପାରିବେ ବୋଲି ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ହେଲେ ଏ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଚେକ୍ ଆକାରରେ ହିଁ ଦିଆଯାଏ ଟଙ୍କା, ଯାହା ପୂର୍ବତନ ଜିଲ୍ଲାପାଳ ଥିଲେ ରେଗୁଜି, ଯାହାଙ୍କର ସମୟରେ ମାତ୍ର କିଛି ସପ୍ତାହ ପୂର୍ବରୁ ଯେଉଁ ନିୟମ ଥିଲା, କଣ ବର୍ତ୍ତମାନ ଜିଲ୍ଲାପାଳଙ୍କ ସମୟରେ ସେ ନିୟମ ପରିବର୍ତ୍ତନ ହୋଇଗଲା? ସେଇ କ୍ୟାସ୍ ଆକାରରେ ଟଙ୍କା ଦେବା ପାଇଁ ଜିଲ୍ଲାପାଳ ଦେଲେ ନିର୍ଦ୍ଦେଶ। ତ ସେଇ ଯଦି କ୍ୟାସ୍ ଆକାରରେ ନିର୍ଦ୍ଦେଶ ଦେଲେ, ତେବେ ସେ କ୍ୟାସ୍ ଆକାରରେ ଟଙ୍କା ଦିଆଯାଇଥିବାର କିଏ କରିବ ଭରଣ ପୋଷଣ, ଏହାକୁ ନେଇ ପ୍ରଶ୍ନ ଉଠିଛି। ତ ଅନ୍ୟପଟେ କିଭଳି ବଦଳୁଛି ନିୟମ, ଏହା ଏକ ଆଶ୍ଚର୍ଯ୍ୟଜନକ କଥା ହୋଇଥିଲା ବେଳେ ସାଧାରଣରେ କିନ୍ତୁ ଏ ଘଟଣା ବେଶ ଚର୍ଚ୍ଚାକୁ ଆସିଛି ଯେ ଏ ଏକ ବିଧିବଦ୍ଧ ଭାବରେ ଚାଲିଛି ଷଡ଼ଯନ୍ତ୍ର। ଏ ଘଟଣା ପ୍ରତି ଯେଉଁ ସମ୍ପର୍କ ରହିଛି ଏବଂ ଯେଉଁ ଅଧିକାରୀ ଜଣକ ଏ ଘଟଣା ଘଟାଇଛନ୍ତି, ସେଇମାନେ ହିଁ କରୁଛନ୍ତି ଏ ଟଙ୍କା କାରବାର, ନା ଏ ଟଙ୍କା କେଉଁଠୁ ଆସୁଛି, ୟାକୁ ନେଇ ପ୍ରଶ୍ନ ଉଠିଥିଲା ବେଳେ ପୁଣି ଥରେ ସାମ୍ନାକୁ ଆସୁଛନ୍ତି ସେଇ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଏ ଆଉ ସେ ତାଙ୍କର ରିମୋଟ କଣ୍ଟ୍ରୋଲର ଖେଳ ନୁହଁ ତ ଯେ ସେଇଠୁ ହିଁ ରହି କରୁଛନ୍ତି ସବୁ କିଛି କାରବାର? ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ 60,000 ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଲକ୍ଷେ, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ 50,000, ଯାହାର କୌଣସି ବି ସରକାରୀ ଦସ୍ତାବିଜରେ ଦର୍ଶାଯାଇ ନାହିଁ ଯେ ଟଙ୍କା କେଉଁଠୁ ଆସୁଛି ଏବଂ କିଏ ଦେଉଛି। ଯାହାକୁ ନେଇ ଆମେ ସିଧାସଳଖ ଭାବରେ ପୁଣି ଥରେ କଥା ହୋଇଥିଲୁ ସେ ଅବିନାଶ ପାଇତାଳଙ୍କର ବଡ଼ ବାପା, ଯିଏକି ଅଭିଯୋଗକାରୀ ଥିଲେ ଏବଂ ଯାହାଙ୍କୁ ଏ ଟଙ୍କା ଦିଆଯାଇଥିଲା, ସେ କଣ ରଖୁଛନ୍ତି ସେ ପ୍ରତିକ୍ରିୟା ଆସନ୍ତୁ ଶୁଣିବା ଯେ ତାଙ୍କୁ କୌଣସି ଚେକ୍ ଆକାରରେ ଟଙ୍କା ଦିଆଯାଇନଥିଲା, କେବଳ କ୍ୟାସ୍ ଆକାରରେ ଦିଆଯାଇଥିଲା ଏବଂ କେଉଁ କେଉଁମାନେ ଟଙ୍କା ଦେଇଥିଲେ ସିଧାସଳଖ ଭାବରେ ତାଙ୍କ ସହିତ କଥା ହେବା। ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଅବିନାଶ ପାଇତାଳଙ୍କ ବଡ଼ ବାପା। ତ ପ୍ରଶ୍ନ ରଖିବୁ ଯେ ଆପଣଙ୍କୁ ଯୋଉ ଟଙ୍କା ଦିଆଯାଇଥିଲା ପ୍ରଶାସନ ତରଫରୁ କେଉଁଭଳି ଭାବରେ ଦିଆଯାଇଥିଲା ଏବଂ କେତୋଟି କିସ୍ତିରେ ଦିଆଯାଇଥିଲା, କିଏ କିଏ ଦେଇଥିଲେ ଏଇ ଟଙ୍କା ଆପଣଙ୍କୁ? ତେବେ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଅବିନାଶ ପାଇତାଳଙ୍କ ବଡ଼ ବାପା, ଯିଏକି ଅଭିଯୋଗକାରୀ ଥିଲେ। ତ କିଭଳି ତାଙ୍କୁ ସହାୟତା ଦିଆଯାଇଥିଲା ଏବଂ କେଉଁ କେଉଁମାନେ ଦେଇଥିଲେ, ଏବେ ସିଧାସଳଖ ଭାବରେ ତାଙ୍କ ସହିତ କଥା ହେବା ଏବଂ ବୁଝି ନେବା କେଉଁମାନେ ଦେଇଥିଲେ ଟଙ୍କା ଏବଂ କଣ କହିଥିଲେ। ଶ୍ରୀଯୁକ୍ତ ଦୈତାଳି ପାଇତାଳେ, ଆପଣଙ୍କୁ ଯୋଉ ଆର୍ଥିକ ସହାୟତା 2,10,000 ଟଙ୍କା ଦବାର ପ୍ରତିଶ୍ରୁତି ପ୍ରଶାସନ ଦେଇଥିଲା, ତ କିଭଳି ସେଇ ଟଙ୍କା ଦିଆଯାଇଥିଲା ଆପଣଙ୍କୁ?
ସ୍ପଟ ଉପରେ ଆମେ ଯୋଉଠି ରାସ୍ତା ରୋକ କରୁଥିଲୁ ସେଇଠି ସେ 60,000 ଦେଲେ ଏବଂ ତା ଦେହରେ ସେ କହିଲେ ଯେ 10,000 ହେଉଛି ରେଡକ୍ରସ ଆଉ 50,000 ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହଉଛି।
ଆଜ୍ଞା।
ତାପରେ କହିଲେ ଆଜ୍ଞା, ତାପରେ କହିଲେ 2 ଦିନ ପରେ ଆମେ 50,000 ଆଉ 3-4 ଦିନ ପରେ ଲକ୍ଷେ ଟଙ୍କା ଦବୁ।
ଆଜ୍ଞା। ତ ହଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ 60,000 ପରେ
ଆଜ୍ଞା
ଅନ୍ୟ ବକେୟା ଯୋଉ ପଇସା ଥିଲା କେଉଁମାନେ ଦେଇଥିଲେ, ଆଉ କିଏ ତାପରେ ଦେଇଥିଲେ ପଇସା ଆପଣଙ୍କୁ ନେଇକିରି?
ସେଇଟା 2 ଦିନ ପରେ କହିଥିଲେ ଦେବା ପାଇଁ। 2 ଦିନ ପରିବର୍ତ୍ତେ 3 ଦିନ ବେଳକୁ ରାତିରେ ଆସି ଆଇଏସି ପ୍ରାୟ 11ଟା, ରାତି 11ଟା ହବ, ମାସା ଆଇଏସି ଏବଂ ତାଙ୍କ ଥାନା ଷ୍ଟାଫ 5-6 ଜଣ ଆସିକିରି ଆମ ଘରେ ସେ ଅବିନାଶର ବାପାକୁ ଦେଇକିରି ଗଲେ।
କେତେ ଟଙ୍କା ଦେଲେ ସେ?
50,000 ଦେଲେ।
ଆଚ୍ଛା, ସେମିତି କିଛି କହିଲେ କି ଯେ ଏଇଟା କୋଉ 50,000 କିଏ ଦେଇଛନ୍ତି, କଣ ଦେଇଛନ୍ତି, ନା ସିଧାସଳଖ କହିଲେ ଯେ ଯୋଉ ପଇସା ପାଇବାର ଥିଲା ସେଇ 50,000 ଟଙ୍କା ତାଙ୍କ ତରଫରୁ ସିଏ ଦେଲେ?
ହଁ, ସେ ଆଉ ତ କିଛି କହିଲେନି। କହିଲେ ତମର ତ 2 ଲକ୍ଷ 10 ହେଇଥିଲା, ଆଉ ସେଠି କୁହାହେଇଥିଲା 60,000 ସ୍ପଟ ଉପରେ ଦେଇଥିଲ, ଆଉ 2 ଦିନ ପରେ 50,000, ଆଉ ତା 3 ଦିନ ପରେ ଲକ୍ଷେ ଟଙ୍କା। କୋଉ ହେଡରୁ କଣ ଏଇଗୁଡ଼ା ସବୁ ଆମେ ଆଉ କିଛି ଜାଣିନୁ।
3 ଦିନ ପରେ ପୁଣି ଯୋଉ ଲକ୍ଷେ ଟଙ୍କା ଦେଲେ, ସେଇ ଲକ୍ଷେ ଟଙ୍କା କିଏ ଦେଇଥିଲେ?
ପ୍ରାୟ 5ଟାରୁ 6ଟା, 5ଟା ବେଳେ କି 5 6 ଭିତରେ ତହସିଲଦାର ଆସି ନିଜେ ପହଞ୍ଚିଲେ। ତହସିଲଦାର ସେ ଗାଡିରେ ଆଣିକି ଟଙ୍କା ମଧ୍ୟ ଦେଲେ।
ମାର୍ଶାଘାଇ ତହସିଲଦାର?
ଆଜ୍ଞା।
ଆଚ୍ଛା, ଯୋଉ 2,10,000 ଟଙ୍କାର ପ୍ରତିଶ୍ରୁତି ଦେଇଥିଲେ, ସେ 2,10,000 ଟଙ୍କା ଦେଇଥିଲେ ସେଇମାନେ। ପ୍ରଥମେ ଦେଇଥିଲେ ଆପଣଙ୍କୁ ଜାଗା ଉପରେ 60,000, ପରବର୍ତ୍ତୀ ମୁହୂର୍ତ୍ତରେ ମାର୍ଶାଘାଇ ଥାନା ଅଧିକାରୀ ଓ ତାଙ୍କର କିଛି ଷ୍ଟାଫ ଆପଣଙ୍କ ଘରେ ରାତି 11ଟାରେ ପହଞ୍ଚିକିରି ବାକି 50,000 ଟଙ୍କା ଦେଇଥିଲେ।
ଆଜ୍ଞା।
ଏହାପରେ ପୁଣି ମାର୍ଶାଘାଇ ତହସିଲଦାର ଯିଏ ରହିଛନ୍ତି ସିଏ ସନ୍ଧ୍ୟା ସମୟରେ ନେଇକିରି 1 ଲକ୍ଷ ଟଙ୍କା ଦେଇଥିଲେ ଆପଣଙ୍କୁ।
ହଁ, 2-3 ଦିନ ପରେ।
ଆଚ୍ଛା, ସବୁ ଯାକ କ୍ୟାଶ ଆକାରରେ ଆପଣଙ୍କୁ ଦିଆଯାଇଥିଲା ନା ଆକାଉଣ୍ଟରେ ଦିଆଯାଇଥିଲା ପଇସା?
ନାଇଁ, କ୍ୟାଶ ଆକାରରେ ଦେଇଥିଲେ।
ଆକାଉଣ୍ଟର କୌଣସି ଆକାଉଣ୍ଟର ସହାୟତା ପଡିନଥିଲା କି କହିନଥିଲେ ଯେ ଆକାଉଣ୍ଟରେ ପଠାଯିବ କି କୋଉ କିଭଳି ପଇସା ଦିଆଯିବ, ସେମିତି ନ କହି ସିଧାସଳଖ କେବଳ କ୍ୟାଶ ହିଁ ଆପଣଙ୍କୁ ଦେଇଥିଲେ?
ଆଜ୍ଞା।
ଆଚ୍ଛା, ତ ଏହାପରେ ସେମାନେ କହିଥିଲେ କି କୋଉ ଫଣ୍ଡରୁ କେତେ ଟଙ୍କା ଦିଆଯାଇଛି, କି ଯୋଉ 2 ଲକ୍ଷ ଟଙ୍କା ଦିଆଯାଇଛି, 10,000 ରେଡକ୍ରସ ଏବଂ ଅନ୍ୟ ଯୋଉ 2 ଲକ୍ଷ ଟଙ୍କା, ଏ ଘଟଣାକୁ ନେଇକି କିଛି କହିଥିଲେ କି ଯେ ଏଇ ବିଭାଗରୁ ଆସିଛି ଟଙ୍କା, କି ଯୋଉ କହିଥିଲେ ପୋଲିସ ମଙ୍ଗଳ ଉନ୍ନୟନ ପାଣ୍ଠିରେ ଦିଆଯିବ ଲକ୍ଷେ ଟଙ୍କା, ଏମିତି କିଛି କହିଥିଲେ କି ଯେ ପୋଲିସ ବିଭାଗ କହିଥିଲା ତାଙ୍କ ପକ୍ଷରୁ କି ତହସିଲଦାର କହିଥିଲେ ତାଙ୍କ ପକ୍ଷରୁ, ଏମିତି କିଛି ପକ୍ଷରେ କହିଥିଲେ କି ସେମାନେ ଦେଇଛନ୍ତି ବୋଲି?
ନାଇଁ ଆଜ୍ଞା, ସେ ଯୋଉ ସ୍ପଟ ଉପରେ ଯୋଉ 2 ଲକ୍ଷ 10 ଫାଇନାଲ କରିଥିଲେ, ସେ ଯୋଉ ଆମର ବସିକିରି ସେମାନେ କଲା ପରେ କହିଲେ ଆମେ 2 ଲକ୍ଷ 10 କୋଉ ହେଡରୁ କଣ ଆସିବ ସେଗୁଡ଼ା ଆଉ ଆମକୁ ଜଣେଇ ନଥିଲେ କି ଆମେ ଆଉ ଜାଣିନୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପାଇତାଳ ଏଭଳି ସୂଚନା ଦେଇଥିବାରୁ। ଯାହା ଆମ ସହିତ ଫୋନ ଲାଇନରେ କଥା ହଉଥିଲେ ପାଇତାଳ ଏବଂ କହୁଥିଲେ ଯେ ସିଧାସଳଖ ତାଙ୍କୁ କେବଳ କ୍ୟାଶ ଆକାରରେ ହିଁ ଟଙ୍କା ଦିଆଯାଇଥିଲା। ତ ସେଇ ଟଙ୍କା ଏବେ କୋଉଠୁ ଆସିଲା, ସେ ଟଙ୍କାରେ କିଏ ଦେଇଥିଲା, ଯାହା ସୁରାଗ ମିଳୁଛି, ଯାହା ସୂଚନା ମିଳିଲା, ଯାହା ସୂଚନା ଦେଉଥିଲେ ଯେ ଥାନା ଅଧିକାରୀ, ମାର୍ଶାଘାଇ ଥାନା ଅଧିକାରୀ 50,000 ଏବଂ ଘଟଣାସ୍ଥଳରେ ଦିଆଯାଇଥିଲା 60,000 ଏବଂ ଏହାପରେ ମାର୍ଶାଘାଇ ତହସିଲଦାର ଦେଇଥିଲେ 1 ଲକ୍ଷ ଟଙ୍କା, ମୋଟ 2,10,000 ଟଙ୍କା କେବଳ କ୍ୟାଶ ଆକାରରେ ଦିଆଯାଇଥିଲା। ପୁରା ସ୍ପଷ୍ଟ ସୂଚନା ଯାହା ମିଳିଲା ଯେ 2,10,000 ଟଙ୍କା କେବଳ କ୍ୟାଶ ଆକାରରେ ହିଁ ମିଳିଥିଲା ମୃତକଙ୍କ ପରିବାରକୁ। ଅବିନାଶ ପାଇତାଳଙ୍କ ବଡ ବାପାଙ୍କର ଯାହା ପ୍ରତିକ୍ରିୟା ଯେ ତାଙ୍କୁ କେବଳ କ୍ୟାଶ ଆକାରରେ ହିଁ ଟଙ୍କା ଦିଆଯାଇଥିଲା। ପ୍ରଥମେ ଘଟଣାସ୍ଥଳରେ 60,000 ଟଙ୍କା ଦିଆଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମାର୍ଶାଘାଇ ଥାନା ଅଧିକାରୀ ରାତି 11ଟା ସମୟରେ ତାଙ୍କ ଘରେ ପହଞ୍ଚି 50,000 ଟଙ୍କା ଦେଇଥିଲେ। ତ ମାର୍ଶାଘାଇ ଥାନା ଅଧିକାରୀ କାହିଁକି ଦେଇଥିଲେ 50,000 ଟଙ୍କା, କାହା ନିର୍ଦ୍ଦେଶରେ ଏ ଟଙ୍କା ଯାଇଥିଲା ଏବଂ କିଏ ଦେଇଥିଲା ତାଙ୍କୁ ଏ ଟଙ୍କା? ଏ ଆଉ କଣ ସେଇ ଲୋକଙ୍କ ଟଙ୍କା ଯାହାଙ୍କ ପ୍ରତି ମୁହୂର୍ତ୍ତରେ ପୋଲିସ ବିଭାଗ ଶୋଷଣ କରୁଥିବାର ଅଭିଯୋଗ ହେଉଛି? ଏ ଆଉ ସେଇ ଚାନ୍ଦା କଲେକ୍ସନ ନୁହେଁ ତ? ନା ଏ ଥିଲା ସେଇ ବିଧାୟକଙ୍କର ବି ଟଙ୍କା, ନା କାହାର ଟଙ୍କା, ଯାହାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ଏଠି ସିଧାସଳଖ ଭାବରେ ପ୍ରଶାସନର କୌଣସି ଅଧିକାରୀ ଦାୟିତ୍ୱରେ ଥିବା କୌଣସି ଦାୟିତ୍ୱରତ ଅଧିକାରୀଙ୍କୁ ଦିଆଯାଇନଥିଲା ସିଧାସଳଖ ଭାବରେ ତାଙ୍କ ପାଖରେ ଟଙ୍କା ପହଞ୍ଚାଇବା ପାଇଁ। କି ଏଠି ବି ସେଇ ପ୍ରଶ୍ନ ଯେ ତାଙ୍କୁ କ୍ୟାଶ ଆକାରରେ ହିଁ ଟଙ୍କା ଦିଆଯାଇଥିଲା, ଯାହା ଚେକ୍ ଆକାରରେ ଦିଆଯିବା କଥା। ତେବେ କ୍ୟାଶ ଆକାରରେ ଟଙ୍କା କେଉଁଠୁ ଆସୁଥିଲା, କିଏ ଏଇ ଟଙ୍କା ଦେଉଥିଲା ଏବଂ ଟଙ୍କା ଦେବା ପଛର କାହାଣୀ କଣ, ତାହା ଏବେ ବେଶ ଅଡୁଆରେ ପକାଇଛି ପ୍ରଶାସନକୁ। ତ ଯେତେବେଳେ ମାର୍ଶାଘାଇ ଥାନା ଅଧିକାରୀ 50,000 ଟଙ୍କା ଦେଇଥିବାର କଥା ଆମେ ଶୁଣିଥିଲୁ ରାତି 11ଟାରେ, ନିଜ ଥାନାର କିଛି କର୍ମଚାରୀଙ୍କୁ ନେଇ ସେ ପହଞ୍ଚିଥିଲେ ଅବିନାଶଙ୍କ ଘରେ ଏବଂ 50,000 ଟଙ୍କା ଦେଇ ଆସିଥିଲେ। କହିଥିଲେ ବକେୟା ଟଙ୍କା ଖୁବ୍ ଶୀଘ୍ର ମିଳିଯିବ। ତ ଏ ପୋଲିସ ବିଭାଗର ଜଣେ ଜଣେ ଥାନା ଅଧିକାରୀ ଯାଇ ଟଙ୍କା ବାଣ୍ଟିବା କେତେ ଦୂର ସମୀଚୀନ ବା କେତେ ଦୂର ଉଚିତ, ତାହା ବିଚାର ପକ୍ଷ ହୋଇଥିବା ବେଳେ ସାଧାରଣରେ କିନ୍ତୁ ଏହା ଏକ ବହୁତ ବଡ଼ ମାହୋଲ ସୃଷ୍ଟି କରୁଛି। କାରଣ ଏଠି ସେଇ ହିଁ ଗୋଟିଏ ପ୍ରଶ୍ନ ଆସୁଛି ଯେ ଏଠି ଥାନା ଅଧିକାରୀମାନେ କାହିଁକି ଟଙ୍କା ବାଣ୍ଟୁଛନ୍ତି, କାହିଁକି ଦେଉଛନ୍ତି ଏ ଟଙ୍କା, ତ ସେମାନେ କେଉଁଠୁ ଆଣୁଛନ୍ତି ଏ ଟଙ୍କା? ମାର୍ଶାଘାଇ ଥାନା ଅଧିକାରୀ 50,000 ଟଙ୍କା ଯେଉଁ ଦେଉଛନ୍ତି, ସେ 50,000 ଟଙ୍କା କେଉଁଠୁ ଆଣିଲେ, କିଏ ଦେଲା ଏ ଟଙ୍କା? ଏ ନେଇ ମଧ୍ୟ ଆମେ ଯେତେବେଳେ ମାର୍ଶାଘାଇ ଅଧିକାରୀଙ୍କ ସହିତ କଥା ହେଲୁ ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ଖୋଜିଲୁ, ହଠାତ୍ ସେ କହିଥିଲେ ରାତି ଅଧରେ ସେ ତାଙ୍କ କିଛି କର୍ମଚାରୀଙ୍କୁ ନେଇ ଟଙ୍କା ଦେଇ ଆସିଥିଲେ। ହେଲେ କାହା ନିର୍ଦ୍ଦେଶରେ ସେ ଦେଇଥିଲେ ଏବଂ ସେ ଟଙ୍କା କୋଉଠୁ ଆସିଥିଲା, ଏ ସମ୍ବନ୍ଧରେ ପଚାରିବା ପୂର୍ବରୁ ହଡ଼ବଡ଼ ହୋଇଯାଇଥିଲେ ଥାନା ଅଧିକାରୀ। ହଠାତ୍ ଫୋନକୁ କାଟି ଦେଇଥିଲେ, ଯାହାକି ପୁଣି ସନ୍ଦେହ ଘେରରେ ପକାଇଥିଲା ଯେ ଏହା ପଛରେ ବି ଅନେକ କିଛି ଗୁମର ରହିଛି ଆଉ ରହସ୍ୟ ମଧ୍ୟ ଆହୁରି ଘନଉଛି, ଯେ ଦିନକୁ ଦିନ ରହସ୍ୟମୟ ହୋଇଉଠୁଛି ଏ ଘଟଣା। ଯେତେ ଲୁଚାଇଲେ ବି ଲୁଚୁ ନାହିଁ, କାରଣ ପ୍ରତି ମୁହୂର୍ତ୍ତରେ ଆମେ ରଖିଥିଲୁ ଖବର ଉପରେ ନଜର, ଏ ଟଙ୍କା କେଉଁଠୁ ଆସୁଛି, ଏ ଟଙ୍କା କିଏ ଦେଉଛି, ଏ ଟଙ୍କା କାହାର। ତ ସାଧାରଣରେ ଏବେ ପ୍ରଶ୍ନ ଉଠୁଛି, ଏ ହେଉଛି ସେଇ ଲୋକଙ୍କ ଟଙ୍କା ଯାହାଙ୍କ ଠାରୁ ଲୁଟି ନିଆଯାଉଥିଲା, ଶୋଷଣ କରୁଥିଲା ପୋଲିସ ବିଭାଗ, ଆଉ ସେଇ ଟଙ୍କା ନୁହେଁ ତ? ଯଦି ସେଇ ଟଙ୍କା ନୁହେଁ, ତେବେ କାହାର ଏ ଟଙ୍କା? ଯଦି ପ୍ରଶାସନର ଏ ଟଙ୍କା, ତେବେ କାହିଁକି ଦସ୍ତାବିଜରେ ଦର୍ଶାଯାଉନି ଏହି ଟଙ୍କା ଏହି ବିଭାଗରୁ ହିଁ ଆସୁଛି? ତ ଏଭଳି ଘଟଣା ଧୀରେ ଧୀରେ ଆହୁରି ରହସ୍ୟମୟ ଏବଂ ରୋଚକମୟ କରୁଛି ମୂଷା ମୃତ୍ୟୁ ଘଟଣାକୁ, ଯାହାକୁ ନେଇ ଆହୁରି ସନ୍ଦେହ ବି ବଢୁଛି। ତେବେ ଏନେଇ ମଧ୍ୟ ଆମେ ମାର୍ଶାଘାଇ ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ଶୁଣି ନିଅନ୍ତୁ କେମିତି ଏଭଳି କିଭଳି ସେ ପ୍ରତିକ୍ରିୟା ରଖୁଛନ୍ତି ଏବଂ କଣ କହୁଛନ୍ତି। ମାର୍ଶାଘାଇ ଥାନା ଅଧିକାରୀ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ, ତ ବୁଝିନେବା କିଭଳି ଏ ଟଙ୍କା ଦିଆଯାଇଥିଲା ଏବଂ କାହିଁକି ସେ ଟଙ୍କା ଦେଇଥିଲେ ଏବଂ କାହା ପାଖରୁ ଆସିଥିଲା, କେବେ ଏବଂ ଏଇ ଟଙ୍କା କାହାଠାରୁ ଆଣିଥିଲେ ସେ ମଧ୍ୟ ବେଶ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ବେଳେ ରାତି ଅଧରେ କାହିଁକି ଟଙ୍କା ଦେଇଥିଲେ ସେ ନେଇ ମଧ୍ୟ ଆମେ ଖୋଜିଥିଲୁ ପ୍ରତିକ୍ରିୟା। ତେବେ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ମାର୍ଶାଘାଇ ଥାନା ଅଧିକାରୀ। ତ ଶ୍ରୀଯୁକ୍ତ ପାତ୍ର, କହିବେ ଯେ ଟଙ୍କା ଦେଇଥିଲେ ଆପଣ 50,000 ଟଙ୍କା ନେଇ ଦେଇଥିଲେ ତାଙ୍କ ପରିବାରକୁ, ମୂଷାଙ୍କ ପରିବାରକୁ, ଏ ଟଙ୍କା ଆପଣଙ୍କୁ କିଏ ଦେଇଥିଲା ଏବଂ କେଉଁଠୁ ଆସିଥିଲା ଏ ଟଙ୍କା, କାହା ନିର୍ଦ୍ଦେଶରେ ଆପଣ ଦେଇଥିଲେ ଏବଂ ରାତି ଅଧରେ କାହିଁକି ଯାଇ ଆପଣଙ୍କ ଟିମ୍ କେବଳ ଟଙ୍କା ଦେଇଥିଲା ନା ପ୍ରଶାସନିକର କୌଣସି ଅଧିକାରୀ ଆପଣଙ୍କ ସହିତ ଥିଲେ? ରଖିବେ ପ୍ରତିକ୍ରିୟା।
କହୁଥିଲି।
କୁହନ୍ତୁ।
ସାର୍, ଟିକେ ଖାଲି ଦରକାର ଯୋଉ ଆପଣଙ୍କ ମାଧ୍ୟମରେ ଯୋଉ ସହାୟତା ରାଶି ଦିଆଯାଇଥିଲା ଯୋଉ ଆମର ଅବିନାଶ ପାଇତଳାଙ୍କ ପରିବାରକୁ, କେତେ ଟଙ୍କା ସାର୍ ଦିଆଯାଇଥିଲା ସହାୟତା ରାଶି ଆପଣଙ୍କ ମାଧ୍ୟମରେ?
ବୁଝିପାରିଲିନି।
ମୁଁ କହିଲି ଯୋଉ ଅବିନାଶ ପାଇତଳାଇ ଯାହାର ମହାକାଳପଡା ଥାନାରେ ଯାଙ୍କର ଯୋଉ ମୃତ୍ୟୁ ହେଇଥିଲା, ଯୋଉ ତାଙ୍କ ସହାୟତା ରାଶି ଘୋଷଣା ହେଇଥିଲା, ଆଉ ଆପଣଙ୍କ ମାଧ୍ୟମରେ ବି କିଛି ଟଙ୍କା ଦିଆଯାଇଥିଲା ସହାୟତା ରାଶି, ସେଟା କେତେ ଟଙ୍କା ଆପଣଙ୍କ ମାଧ୍ୟମରେ ଦିଆଯାଇଥିଲା?
କୋଉ ଦିନ?
ଅବିନାଶ ପାଇତଳାଇ ଯୋଉ ମୂଷା ଯୋଉ ମୃତ୍ୟୁବରଣ କରିଥିଲା, ତାଙ୍କ ପରିବାରକୁ ଯୋଉ ଆର୍ଥିକ ସହାୟତା ଯୋଉ ଯୋଗାଇ
ସେଦିନ ସମସ୍ତଙ୍କ ସାମ୍ନାରେ ସେ ଯୋଉ ଇଏରୁ ଆସିକି ଦିଆହେଲା, ପୋଲିସ ୱେଲଫେୟାର ଫଣ୍ଡରୁ 60,000 ଟଙ୍କା ଦିଆଯାଇଥିଲା।
ହଁ, ସେଦିନ ପ୍ରଥମ ଦିନ ଦିଆଗଲା।
ତାପରେ 50,000 ଟଙ୍କା ଦିଆଯାଇଥିଲା।
ଏଇ ଯୋଉ ହଁ, ପ୍ରଥମ ଦିନ ଦିଆଗଲା 60,000, ତା ପର ଦିନ ଦିଆଗଲା 50,000। 50,000।
60,000ରୁ 50,000 ଆଉ 10,000 ହଉଛି ରେଡ କ୍ରସ ର।
ରେଡ କ୍ରସ ଆଜ୍ଞା। ଆଉ ପରବର୍ତ୍ତୀ
ଥିଲା ମାର୍ଶାଘାଇ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ଯେ କଥା କହୁ କହୁ ଫୋନ କାଟି ଦଉଥିଲେ। ତ କେଉଁଠୁ ଏ ଟଙ୍କା ଆସିଛି, କିଏ ଦେଇଛି, ସେ ସମ୍ବନ୍ଧରେ ପଚାରିବା ପୂର୍ବରୁ ଖାଲି ପଦିଏ କହିଥିଲେ ଯେ ସେ ହିଁ ଦେଇଥିଲେ 50,000 ଟଙ୍କା, ତାଙ୍କ ସହିତ ଥିଲେ ତାଙ୍କର କିଛି ସହକର୍ମୀ। ତ ଏଠି ପ୍ରଶ୍ନ ଉଠୁଛି, ରାତି ଅଧରେ ଟଙ୍କା ବଣ୍ଟା ଯାଉଛି ସହାୟତାର ଟଙ୍କା, ଏ ସହାୟତାର ଟଙ୍କା ଆସିଲା କେଉଁଠୁ, ଯାହାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଏବେ ସୃଷ୍ଟି ହେଉଛି ଏବଂ ଏହା ମଧ୍ୟ ଆହୁରି ସନ୍ଦେହ ଘନଉଛି ଯେ ପୋଲିସ କାହିଁକି ବାଣ୍ଟୁଛି ଟଙ୍କା, ତ ଏ ଟଙ୍କା ଚେକ୍ ଆକାରରେ ନ ଦେଇ କାହିଁକି ଦେଉଛି କ୍ୟାସ୍ ଆକାରରେ? ଏମିତି ଅନେକ ପ୍ରଶ୍ନ ଏବେ ଛନ୍ଦି ଦେଇଛି କେନ୍ଦ୍ରାପଡ଼ା ପ୍ରଶାସନକୁ। ଏହାପରେ ମଧ୍ୟ ଉଠିଥିଲା ଆଉ ଏକ ପ୍ରଶ୍ନ। ହଠାତ୍ ସନ୍ଧ୍ୟା 5ଟା ବେଳେ ମାର୍ଶାଘାଇ ଆର୍ଆଇ ଯିଏ ରହିଛନ୍ତି, ସରି, ମାର୍ଶାଘାଇ ତହସିଲଦାର ଚନ୍ଦ୍ରକାନ୍ତ ପଣ୍ଡା, ସେ ହଠାତ୍ ସନ୍ଧ୍ୟା ସମୟରେ ପହଞ୍ଚି ଏକ ଖାମରେ 1 ଲକ୍ଷ ଟଙ୍କା ଦେଇଥିଲେ ମୃତକଙ୍କ ପରିବାରକୁ। ସେ 1 ଲକ୍ଷ ଟଙ୍କା ପୁଣି କ୍ୟାସ୍ ଆକାରରେ ହିଁ ଦେଇଥିଲେ। ଯେଉଁ ଦୃଶ୍ୟ ଆମେ ସାମ୍ନାକୁ ନେଇ ଆସୁଛୁ ଆପଣଙ୍କର ସାମ୍ନାକୁ, ଯେ ସେଇ 1 ଲକ୍ଷ ଟଙ୍କା ନେଇ ସନ୍ଧ୍ୟା ସମୟରେ ଚନ୍ଦ୍ରକାନ୍ତ ପଣ୍ଡା ମାର୍ଶାଘାଇ ତହସିଲଦାର ଦେଇଥିଲେ, ଯାହା କହିଥିଲେ ଯେ ବକେୟା ଟଙ୍କା ହିଁ ପୁରା ହୋଇଗଲା, 2,10,000। ତେବେ ସେ ବି ସେଇ କ୍ୟାସ୍ ଆକାରରେ ହିଁ ଟଙ୍କା ଦେଇଥିଲେ। ଏନେଇ ତାଙ୍କର ମଧ୍ୟ ବି ଆମେ ପ୍ରତିକ୍ରିୟା ଖୋଜିଥିଲୁ, ହେଲେ ସେ ବେଶ ସଙ୍ଗୀନ ଢଙ୍ଗରେ ପ୍ରତିକ୍ରିୟାକୁ ଏଡ଼ାଇ ଦେଇଥିଲେ। କହିଥିଲେ ହାଇକୋର୍ଟରୁ ଫେରୁଛି, କିଛି ବି ଶୁଭୁ ନାହିଁ, ତ ଘଟଣା ସମ୍ପର୍କରେ କିଛି ବି ମୁହଁ ଖୋଲି ନଥିଲେ। କିନ୍ତୁ ଆମେ ସେ ଦୃଶ୍ୟ ନେଇ ଆସୁଛୁ ଆପଣଙ୍କ ସାମ୍ନାକୁ, ଯେତେବେଳେ ମାର୍ଶାଘାଇ ତହସିଲଦାର ଚନ୍ଦ୍ରକାନ୍ତ ପଣ୍ଡା ଟଙ୍କା ଦେଉଥିବାର ଦୃଶ୍ୟ। ଏକ ଖାମରେ 1 ଲକ୍ଷ ଟଙ୍କା ଦେଉଛନ୍ତି। ଏ ଟଙ୍କା କେଉଁଠୁ ଆସିଲା, ତାଙ୍କ ପାଖରେ ବି 1 ଲକ୍ଷ ଟଙ୍କା କେମିତି ପହଞ୍ଚିଲା ଏବଂ ସେ କାହା ନିର୍ଦ୍ଦେଶରେ ଦେଇଥିଲେ? ତ ଏ ଘଟଣାକୁ ନେଇ ଆମେ ଖୋଜିଥିଲୁ ସେଇ ମାର୍ଶାଘାଇ ତହସିଲଦାରଙ୍କ ପ୍ରତିକ୍ରିୟା। ଶୁଣି ନିଅନ୍ତୁ କିଭଳି ଚତୁରତାର ସହିତ ରଖୁଛନ୍ତି ପ୍ରତିକ୍ରିୟା। ଧୀରେ ଧୀରେ ଫୋନକୁ ବି କାଟି ଦେଉଛନ୍ତି ଏବଂ କଥା ହେବାକୁ ନାରାଜ ଅଛନ୍ତି। କେହି ବି ମୁହଁ ଖୋଲୁନାହାନ୍ତି ଯେ ଟଙ୍କା କାହାର, କେଉଁଠୁ ଆସୁଛି, ଯାହାର ଅନୁସନ୍ଧାନରେ ଲାଗୁଛି ପ୍ରତିଜ୍ଞା ଟିଭି। ହେଲେ ସବୁ କିଛିକୁ ଲୁଚାଇବା ପାଇଁ ଚେଷ୍ଟା କରୁଛି ପ୍ରଶାସନ। ହେଲେ ଧୀରେ ଧୀରେ ଗୁମର କିନ୍ତୁ ଫିଟୁଛି, ଅନେକ ରହସ୍ୟମୟ ହୋଇ ଉଠୁଛି ଘଟଣା, ଅନେକ ରୋଚକମୟ ତଥ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ଏବେ ବଢୁଛି ସସ୍ପେନ୍ସ। ତେବେ ଆସନ୍ତୁ ଶୁଣି ନେବା କଣ କହୁଛନ୍ତି ମାର୍ଶାଘାଇ ତହସିଲଦାର।
ହ୍ୟାଲୋ।
ଆଜ୍ଞା ସାର୍ ନମସ୍କାର, ପଣ୍ଡା ସାର୍ କହୁଥିଲେ, ତହସିଲଦାର ମାର୍ଶାଘାଇ?
ହଁ।
ଆଜ୍ଞା ସାର୍ ନମସ୍କାର, ପ୍ରତିଜ୍ଞା ଟିଭିକୁ ସ୍ୱାଗତ କରୁଛି। ସାର୍ ଟିକେ ଆପଣଙ୍କର ପ୍ରତିକ୍ରିୟା ଦରକାର, ଯୋଉ ଆପଣ ସହାୟତା ରାଶି ଦେଇଥିଲେ ନେଇକିରି ଆମର ଯୋଉ ଅବିନାଶ ପାଇତଳେଙ୍କ ମୃତ୍ୟୁକୁ ପରିବାର ଲୋକଙ୍କୁ କେତେ ଟଙ୍କା ସାର୍ ଦିଆଯାଇଥିଲା ଯେ ଆପଣଙ୍କ ମାଧ୍ୟମରେ ସହାୟତା?
ଶୁଭୁନି, ମୁଁ ହାଇକୋର୍ଟ ଫେରୁଛି, ଶୁଭୁନି।
ମୁଁ କହିଲି ଅବିନାଶ ପାଇତଳେ ଯୋଉ ମୂଷା ମୃତ୍ୟୁ ଘଟଣାରେ ତାଙ୍କୁ ଯୋଉ ସହାୟତା ରାଶି।
ମୁଁ ହାଇକୋର୍ଟରୁ ଆସୁଛି।
ଆଜ୍ଞା।
ହେଲା, ଶୁଭୁନି ଆପଣ କଣ କହୁଛନ୍ତି?
ଠିକ ଅଛି, ମୁଁ ଆଉ ଥରେ ରିପିଟ କରୁଛି, ଆଉ ଥରେ ରିପିଟ କରୁଛି ସେଇ କଥାକୁ ଯେ ଯୋଉ ଅବିନାଶ